ସଖୀ, ଦେଖ ରେ ଦେଖ, ବସନ୍ତ ରାଜର ଆଦେଶରେ ମନ୍ତ୍ରୀ ମଲୟ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର। ଆଉ ଜାଣିଛ ନା, ଅଲି ପ୍ରହରୀ ଗୁଞ୍ଜନରେ ଫୁଲରାଣୀ ହୁଏ ଆନନ୍ଦିତ। ଆରେ ସଖୀ, ଜାଣିଛ ନା, ସତରେ ତ ଆମର ଏ ଫୁଲ ଉଦ୍ୟାନ ଆଜି କେତେ ସୁନ୍ଦର ଦେଖାଯାଉଛି ନା? ଏ ସଖୀ, ଶୁଣୁଛ ନା? ଏଇ ଫୁଲ ବଗିଚା ଦେଖି ମୋ ମନେ କଣ କହୁଛି ଜାଣିଛ ନା?
କଣ ଲୋ?
ସୁଲ ଯାଇ କରି ସଖୀ ହେଲାନ 17, ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର। ଫୁଲେ ବସି ଚୁମୁଅଛେ କଲା ଭମର। ଏ ସଖୀ ଦେଖ।
ଉଡ଼ି ବାବା।
ଏ ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ଫୁଲ ଯାଇ କରି ସଖୀ ହେଲାନ 17, ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲ ଯାଇ କରି ସଖୀ ହେଲାନ 17, ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲେ ବସି ଚୁମୁଅଛେ କଲା ଭମର। ସଖୀ ଦେଖ, ସଖୀ ଦେଖ, ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ଏ ସଖୀ, ଶୁଣୁଛ ନା?
ହଲୋ ପା।
ଯବାନୀ ମୋର ପୁରି ଗଲା, ହେଲାନ 17, କି ମନ ଚୁରେଇ ନେବା ଲାଗୁଅଛି ଡର। ଯବାନୀ ମୋର ପୁରି ଗଲା, ହେଲାନ 17, କି ମନ ଚୁରେଇ ନେବା ଲାଗୁଅଛି ଡର। ଫୁଲ ଯାଇ କରି ସଖୀ ହେଲାନ 17, ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲ ଯାଇ ଚାଲ ଚାଲ, ଆମେ ନା ସେଇ ଫୁଲ ବଗିଚାକୁ ଯାଇକି ସୁନ୍ଦର ଫୁଲ ତୋଳିବା ସଖୀ। ଯିବା ନା? ଚାଲ ତାହେଲେ।
ଚାଲ।
ମରିଦେଲା ରେ ମଣି ରାଜକୁମାରୀ ମଞ୍ଜୁଳା। ଭଲ ତମ ଏଇ ଫୁଲ ଉଦ୍ୟାନ ନାଚଟା ମୋର ଭାରି ପସନ୍ଦ ଲାଗିଲା ଲୋ। ଏ ମଞ୍ଜୁଳା, ହ୍ୟାଲୋ ସୋଲୋ, ହ୍ୟାଲୋ, ମତେ ଚିହ୍ନି ପାରୁନ?
କିଏ ଆପଣ?
ମୁଁ ତମ ସେନାପତି। ଏମିତି ଚମକି ପଡୁଛ କାହିଁକି? ହଁ, ସେମିତି କିଛି କଥା ଜାଣିନା।
ଦେଖନ୍ତୁ, ଏଠାକୁ ଆପଣ ଏଇ ଫୁଲବନକୁ କଣ ପାଇଁ ଆସିଛନ୍ତି କହିଲେ?
କଣ ପାଇଁ ଆସିଛି? ମହାରାଜାଙ୍କ ଆଦେଶ ଲୋ। ତମେ ଯେତେବେଳେ ଏକୁଟିଆ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଆସିଛ, ତମ ସୁରକ୍ଷା ପାଇଁ ମୁଁ ନିଶ୍ଚିନ୍ତ ଆସିବି ନା। ହେଲେ ରାଜକୁମାରୀ, ତମ ଏଇ ନାଚଟା ମତେ ଭାରି ପସନ୍ଦ ଲାଗିଲା ଲୋ।
କଣ ହେଲା?
ବିଶ୍ୱାସ କର ଲୋ।
ଦେଖନ୍ତୁ, ଆପଣ କଣ ସବୁ କହୁଛନ୍ତି ମୁଁ ତ ଜମା ବି ବୁଝିପାରୁନି।
ଧୀରେ ଧୀରେ ଆପଣ ନିଶ୍ଚିତ ଭାବରେ ବୁଝିଯିବେ ନା।
ମାନେ?
ଓ ରାଜକୁମାରୀ ସରଳା,
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଜି ପର୍ଯ୍ୟନ୍ତ ସବୁ କଥା ମୁଁ ତମକୁ ଲୁଚେଇକି ରଖିଛି ଲୋ। ତମକୁ ଯେତେବେଳେ ମୁଁ ଦେଖିଦେଲି, ଆଲୋ ତମର ସେଇ ଚନ୍ଦ୍ରମା ପରି ମୁଖମଣ୍ଡଳ, ଆଉ ବିଜୁଳି ପରି ଝଟକ, ଆଉ ଗୋଲାପ ଫୁଲର ପାଖୁଡ଼ା ପରି ତମର ଅଙ୍ଗର ଯୌବନ ମତେ ପାଗଲ କରିଦେଲା ଲୋ।
ଚୁପ୍ କରନ୍ତୁ। ଦେଖନ୍ତୁ, ଏହିପରି ପାପ ଆଶା ମନରେ ପୋଛି ଦିଅନ୍ତୁ, ନଚେତ୍ ମୋ ପିତାଙ୍କ କର୍ଣ୍ଣରେ ଶୁଭିଲେ ତୋର ଚିହ୍ନ ବନ ରହିବ ନାହିଁ।
ମରିଦେଲା ରେ ମରି। ହ୍ୟାଲୋ ଏ ମଞ୍ଜୁଳା, ଏଇଟା ତମ ମୋ ଭିତରିଆ କଥା ଏଇ କଥାଟା କାହିଁକି ତମ ପିତାଙ୍କ ପାଖକୁ ଯିବାକୁ ପଡ଼ିବ। ଏଇଟା ହେଉଛି ନିରଳା ସ୍ଥାନ। ଏଇ ନିରଳା ସ୍ଥାନରେ କେବଳ ତମେ ଆଉ ମୁଁ। ତମେ ଯଦି ମୋ କଥାରେ ରାଜି ହେଇଯିବ, ତାହେଲେ ଶାନ୍ତିରେ ଶାନ୍ତିରେ କାର୍ଯ୍ୟଟା ସିଦ୍ଧି ହେଇଯିବ।
ଦେଖନ୍ତୁ, ତୁ ଫେରି ଯା, ତୁ ଫେରି ଯା ଅଇଁଠା ଖିଆ ପୋଷା କୁକୁର, ପୋଷା କୁକୁର, ତୁ ଫେରି ଯା ଅଇଁଠା ଖିଆ ପୋଷା କୁକୁର, ପୋଷା କୁକୁର। ମୋ ପିତା ଜାଣିଲେ ମରିବୁ ଆଜିରେ, ମୋ ପିତା ଜାଣିଲେ ମରିବୁ ଆଜିରେ। ଫେରି ଯା ନିଜ ପୁର ଦୁରାଚାର ପୋଷା କୁକୁର, ପୋଷା କୁକୁର। ଦେଖନ୍ତୁ, ଆପଣ ଏଠୁ ଚାଲିଯାଆନ୍ତୁ। କଣ ପାଇଁ ମୋ କଥା ମାନୁନାହାନ୍ତି କହିଲେ? ବାମନ ହେଇ ତୁ ଚନ୍ଦ୍ରକୁ ତୋଳୁ, ଚାକର ହେଇ ତୁ ଏ କାର୍ଯ୍ୟ କରୁ। ବାମନ ହେଇ ତୁ ଚନ୍ଦ୍ରକୁ ତୋଳୁ, ଚାକର ହେଇ ତୁ ଏ କାର୍ଯ୍ୟ କରୁ। ଦୁରାଚାର, ଦୁରାଚାର, ମୋ ପିତା ଜାଣିଲେ ମରିବୁ ଆଜିରେ, ମୋ ପିତା ଜାଣିଲେ ମରିବୁ ଆଜିରେ। ଫେରି ଯା ନିଜ ପୁର ଦୁରାଚାର ପୋଷା କୁକୁର, ପୋଷା କୁକୁର। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଇ ହେଉଛି, ଦୟାକରି ମୋତେ ଛାଡ଼ି ଦିଅନ୍ତୁ।
ଓ ରାଜକୁମାରୀ ମଞ୍ଜୁଳା, ଓରେ ପ୍ରୀତି ଅଙ୍ଗନା, ତୁ ନ ହୁଅ ବିମନା। ରେ ପ୍ରୀତି ଅଙ୍ଗନା, ତୁ ନ ହୁଅ ବିମନା, ବୃଥା ବାକ୍ୟ କହି ମୋର ମନକୁ ଭୁଲାନା ସବ କବଣ୍ଡନା, ସବ କବଣ୍ଡନା।
ତୁରନ୍ତ ଯୌବନକୁ ଦେଖି କେତେ କାଲୁ ଆଶା କରିଛି ସଖୀ।
ନା ବାବା, ନା।
ଅଫୁରନ୍ତ ଯୌବନକୁ ଦେଖି କେତେ କାଲୁ ଆଶା କରିଛି ସଖୀ। ତୋହରି ପାଇରେ ମୁଁ ଏହି ଉଦ୍ୟାନରେ, ତୋହରି ପାଇରେ ମୁଁ ଏହି ଉଦ୍ୟାନରେ ଭ୍ରମିବାକୁ ଆସିଅଛି। କରିଣ ଛଳନା ସମ କବଣ୍ଡନା ସମ କବଣ୍ଡନା। ମଞ୍ଜୁଳା, ଅସଲ।
ଦେଖନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ମଞ୍ଜୁଳା, ଭଲ ଜହ୍ନ କଇକୁ ଦେଖ ବୈର କଉ ନାରୀ ପୁରୁଷକୁ, ଜହ୍ନ କଇକୁ ଦେଖ ବୈର କଉ ନାରୀ ପୁରୁଷକୁ। ଏମିତି ସମସ୍ତେ ସମସ୍ତଙ୍କ ସାନ୍ନିଧ୍ୟ ପାଇବା ପାଇଁ ଏଇ ସମୟକୁ ଅପେକ୍ଷା କରିଥାନ୍ତି। ଏଇଟା ହେଉଛି ମୋ ପାଇଁ ଉପଯୁକ୍ତ ସମୟ। ତମେ ଯଦି ନା କହିବ ନା, ଏଇରେ ମୁଁ ତମକୁ ବଳାତ୍କାର କରି ତମ ସତୀତ୍ୱଟାକୁ ମୁଁ ନଷ୍ଟ କରିଦେବି। ଅସଲ ମଞ୍ଜୁଳା।
ମୁଁ କେବେ ହେଲେ ତମ କଥା ରାଜି ହେବିନି।
ତାହେଲେ ପ୍ରସ୍ତୁତ ହେଇଯାବେ। ଏଇନି ମୁଁ ତୋତେ ବଳାତ୍କାର କରି ତୋ ସତୀତ୍ୱଟାକୁ ନଷ୍ଟ କରିଦେବି। ଆବେ ମଞ୍ଜୁଳା,
ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଚାଲ ମଞ୍ଜୁଳା, ଯା। କେତେ ଦୂର ଯିବୁ ଲୋ? ଏଇ ଚଉଆସରେ ହିଁ ରହିବୁ। ନେବିବୁ ତୋରି ଜନମ ପ୍ରତିଶୋଧ। ଛଳେ ବଳେ କୌଶଳେ ପହୁଞ୍ଚ ରାଜକୁମାରୀ ମଞ୍ଜୁଳା। ଆସୁଛି ଲୋ ମଞ୍ଜୁଳା, ଆସୁଛି ଲୋ।